ଆମ କିଚେନ୍ ରୁମରେ ବିଲେଇ।
Hello everyone, welcome back to my YouTube channel Rinku Rinki Lifestyle. ତ ଆପଣ ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗକୁ ସ୍ୱାଗତ। ତ ମୁଁ ଆଜି ବହୁତ ଖୁସି। କ'ଣ ପାଇଁ ନା ମୁଁ ଯେତେବେଳେ ବି ବେସନ ତରକାରୀ କରେ, ମୋତେ କେବେ ବେସନ ମାନେ ଇଏ କରିପାରେନି, କାଟି ପାରେନି ତାକୁ, ମାନେ ଯେମିତି କରନ୍ତି ପ୍ରିପେୟାର, ମୁଁ ସେମିତି ଆସେନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବେସନ ତରକାରୀ କଲି ଯେ ମୁଁ ବହୁତ ଖୁସି। ମାନେ ତିନି ଥର ଚାରିଥର ପରେ ମୁଁ ଆଜି ବେସନଟାକୁ ଏତେ ସୁନ୍ଦର ଭଲ ଭାବରେ କାଟି, ହଁ, କେତେ ସାଇଜରେ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ତିନି ଚାରି ଥର କରିଥିଲି, ବହୁତ ହି ଖରାପ ହେଇଥିଲା। କେତେବେଳେ ପାଣିଆ, କେତେବେଳେ ମାନେ ଯୋଉ ଟାଣ, ଏମିତି ହେଇଥିଲା। ଆଜି କିନ୍ତୁ ବହୁତ ସାଇଜ୍ ହେଇଛି, ଆପଣମାନେ ଦେଖନ୍ତୁ। ଏଠି ମୁଁ ବେସନ ସବୁ ଛାଣି ସାରିଲିଣି। ତ ଏବେ ନେଇ ରିଙ୍କୁକୁ ଦେଖେଇବା ଟେଷ୍ଟଟା କେମିତି ହେଇଛି। କେମିତି ଲାଗୁଛି ଟେଷ୍ଟଟା? ସେ ମାନେ ଆଗରୁ ଯୋଉ ତିନି ଚାରି ଥର କରିଛି ସେଟା ଭଲ ଲାଗୁଥିଲା ନା ଏଇଟା ଭଲ ଲାଗୁଛି?
ନା, ଏଇଟା ଭଲ ସିଝି ଯାଇଛି, ଭଲ ହେଇଛି।
ଏଇଟା ଭଲ ଲାଗୁଛି ନା? ଏଇଟା ମୁଁ ଆଜି ବହୁତ ଖୁସି ଯେ ମୁଁ ଆଜି ଏମିତି କରିପାରିଲି। ମୁଁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ଏମିତି ହଉନଥିଲା ଜମାରୁ ନା। କେମିତି ଲାଗୁଛି? ଆଉ ଖାଇବ?
ନା।
ରିଙ୍କୁଙ୍କର ମାନେ ଛଣାଛଣି ଜିନିଷ ହବ ମାନେ ତାଙ୍କର ଆଉ କିଛି ଦରକାର ନାହିଁ। ସେଠି ଆସି କିଚେନ ରୁମ୍ ନେଇ ତାଙ୍କର ଖାଇଲେଣି। ତାଙ୍କର ଛଣାଛଣି ଜିନିଷ ହବ ମାନେ ସିଏ ଆଗେ ପ୍ରେଜେଣ୍ଟ ସାର୍ ନା କଣ ହେଇ। ଯେତେ ଗରମ ହଉଛି, ମୋର ପୁରା ଟିକିଲି ମୋର ହାଲତ ଖରାପ ହେଇଗଲାଣି ଏଇ ଯୋଉ ଗରମରେ ରୋଷେଇ। ଦେଖ, ସିଏ ତାଙ୍କର ହେଇ ଖାଇ ଜାଣିଛନ୍ତି, ହେଇ ତାଙ୍କ ଗୋଟା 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 ତାଙ୍କ ଚଲେଇଛନ୍ତି। ମତେ ଛାଣିଲେ ଖାଇବାକୁ ଭଲ ଲାଗେନି, କଣ ପାଇଁ କେଜାଣି। ଓହୋ, କେତେ ଝାଳ! ମୋ ଟିକିଲି, ମୋ ସିନ୍ଦୁର କୁଆଡେ ପଳେଇଲା। ଏଇ ତାଙ୍କର ସେଠି ଖିଆ ଲଗେଇଛନ୍ତି। ପୁଣି ଆସିଲେ, ପୁଣି ଆସିଲେ ଖାଇବା ପାଇଁ।
ଆପଣମାନେ ବି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ ଆପଣମାନେ।
ଏଇ ଚାଲେ ସିଏ ଏଇଟା ମାନେ ମୁଁ ତରକାରୀ କରିବା ଯାକେ ସେ ବୋଧେ ଆଉ ଚାରି ପାଞ୍ଚଟା ଥିବ। ଆଉ ଯାହା ଅଛି ବସେଇଛି, ତ ସରିଗଲା ପରେ ତରକାରୀ ଆରମ୍ଭ କରିବି। ମୁଁ ବେସନ ଛାଣୁଛି, ତଳକୁ ଗଳି ପଇଲା। ରିଙ୍କୁ ତାଙ୍କର ଗୋଟେ ହିଁ ଖାଇଦେଇ କହୁଛନ୍ତି। ମୁଁ କହିଲି ତାକୁ ଖାଇଦେଲ ନା, ତ ଫୋପାଡ଼ିଥାନ୍ତୁ, ମୁଁ ଖାଇଦେଲି, ସେଇଠୁ କଣ ହେଲା? ତମେ ଏତେ ଭଲ ଲାଗୁଛି, ତା ପାଇଁ ମତେ ଗୋଟେ ଗିଫ୍ଟ ଦରକାର।
ସାବିତ୍ରୀ ଆସିବ ନବୁ।
ସାବିତ୍ରୀ ଆସୁଛି, ନେବି କଣ ମୁଁ? ଆଜି ମୋ ଦରକାର ସାବିତ୍ରୀ ପାଇଁ। ମୁଁ ଯେହେତୁ ସାବିତ୍ରୀ ନା, ସେଥିପାଇଁ ଗିଫ୍ଟ। ଆଜି ଯେହେତୁ ରୋଷେଇ କରିଛି, ରୋଷେଇବା ପାଇଁ ଗିଫ୍ଟ।
ଏଇ ନେ ଗିଫ୍ଟ।
ଆ ଲୋ, ତାତିଛି।
ଇଏ ହଉଛି ମାନେ ସବୁଠୁ ଭଲ ଗିଫ୍ଟ କରିଥିବା ଆଉ କରିଥିବାର ବେସନ ତରକାରୀ ଟେଷ୍ଟ।
ଅନେଇଲ, ସିରିୟସଲି? ଚିଆଁ ଲଗେଇଦେଲ ମୋର।
କିଛି ଲାଗିବନି।
ତମେ ଚିଆଁ ଲଗେଇଲ କଣ ପାଇଁ ମୋର ଏଇଠି? ଆଉ ପୁଣି ଖାଲି ଖାଲି ଦୌଡୁଛନ୍ତି ଖାଇବାକୁ। ଖାଇବାଟା କିଛି ନୁହଁ ଯେ ତମେ ପାଣି ପିଇ। ବିଲେଇ ତାଙ୍କର ଛକିଛନ୍ତି, ଆରମ୍ଭ ହେଇଗଲା। ଏଇଠି ଆପଣ ମାନେ ଗଣନ୍ତୁ କେତେ ସେ ଖାଇଲେଣି। ଖାଇବାଟା ମ୍ୟାଟର କରିନି, ମାନେ ପାଣି ପିଇକି ସିନା ଗ୍ୟାସ୍ ହବ ଯଦି। ଚଲେଇଛନ୍ତି ଏଇ।
ଖାଇବାର ଖୁସିର ଡ୍ୟାନ୍ସ ଏଇଟା ବା, ଜାଣିନୁ ତୁ?
ତ ଏଇ ମାଠିଆ ପାଇଁ ଆମେ ପୁରା ଫ୍ରିଜ ଭଳିଆ ପାଣି ପିଇବାକୁ ପାଉଛୁ, ଯୋଉଥିପାଇଁ ଆମେ ବହୁତ ଖୁସି।
ଆକ୍ୱାଗାର୍ଡରେ ପାଣି ଆସୁନି, ଆକ୍ୱାଗାର୍ଡରେ ଗରମ ପାଣି ଆସୁଛି।
ଆକ୍ୱାଗାର୍ଡ ସେ ଡାଇରେକ୍ଟ ଯୋଉ ଆସୁଛି ନା ଯୋଉ ଟାଙ୍କିରୁ, ସେଥିପାଇଁ ଗରମ ପାଣି। ତ ଆ ପାଇଁ ଆମେ ଆଜି ଭଲ ଥଣ୍ଡା ଥଣ୍ଡା ପାଣି ପିଇବାକୁ ପାଉଛୁ, ନହେଲେ ପୁରା।
ଆପଣ ବି ଫ୍ରିଜରେ
ଆପଣ ବି ଫ୍ରିଜରେ କଣ?
ଆପଣ ମାନେ ଫ୍ରିଜରେ ରଖିଥିବା ପାଣି ବିଲକୁଲ ପିଅନ୍ତୁ ନାହିଁ। ମାଠିଆରେ ରଖିବେ। ମାଟି ମାଠିଆରେ ପାଣି ପିଇଲେ ସେଥିରେ କିଛି ମାନେ ମାଟିରେ କିଛି ଅଛି ନା।
କଣ ହବ? ଓ, କେତେ ଗରମରେ ମୋର ଫାଇନାଲି ରୋଷେଇ ସରିଗଲା। ଏବେ ତ ମୁଁ ଏକା ଭଲସେ ଫ୍ରେଶ୍ ହେଇକି ଏବେ ବସିଛି। ତାପରେ ରିଙ୍କୁ ଗାଧେଇ ଯାଇଛନ୍ତି, ଗାଧେଇ ଆସିଲେ ଆମେ ଖାଇବୁ। ଯୋଉ ରୋଷେଇ ମାନେ କଷ୍ଟ ତ ନୁହଁ, ରୋଷେଇ କଷ୍ଟ ନୁହଁ।
ଏଇ ଯୋଉ ଗରମରେ ଯୋଉ ରୋଷେଇ କରିବାଟା ଯୋଉ କଷ୍ଟ, ସେଇଥିରେ ଯୋଉ ଲୁଣି ପାଣି ବାହାରୁଥିବ, ତରକାରୀରେ ଯଦି ଲୁଣ ବି ନ ପକେଇବ, ତମେ ଯୋଉ ତାଙ୍କ ତମର ଯୋଉ ଦେହରେ ଯୋଉ ଲୁଣି ପାଣି ବାହାରୁଛି, ତରକାରୀରେ ପଡ଼ିଲେ ଲୁଣିଆ ହେଇଯିବ। ଆଜି ବି ମୋର ସେମିତି ବିଶେଷ କିଛି କାମ ନଥିଲା। ତ ମୁଁ ଘର କାମ ସବୁ ସରିଲାଣି, ବାସ୍ ରୋଷେଇଟା ଥିଲା, ରୋଷେଇ ବି ସରିଗଲାଣି, ଏବେ ସରିଯାଇଛି। ତାପରେ ଖିଆ ହବ, ଖାଇକି ଆଉ କିଛି କାମ ନାହିଁ। ତାପରେ ଆମେ ଯିବୁ, ଟିକେ ମାର୍କେଟ ଯିବାର ଅଛି, ମାର୍କେଟ ଯିବୁ। ମୋର ଶାଢ଼ୀର ବ୍ଲାଉଜ ଦିଆହେଇଥିଲା, ଆସିବ। ତାପରେ ଆଉ କ'ଣ, ଆଉ କିଛି ବିଶେଷ କିଛି କାମ ନାହିଁ। ଓଡ଼ିଶାରେ ତ ବର୍ଷା ହେଉଛି, ଏଠି ବର୍ଷା ଫର୍ଷା କିଛି ନାହିଁ, 24 ଘଣ୍ଟା ଖରା। ଏମିତିରେ ରାତିରେ ରାତି 8ଟାରେ ଖରା କମୁଛି, ତାପରେ ଯେଉଁ ତାତି ପବନ, ବହୁତ ଜୋରରେ ଗରମ ହେଉଛି। ଓଡ଼ିଶାରେ ତ ଟିକେ ଟିକେ ବର୍ଷା ହେଉଛି, ଏଠି ସେତିକି ବି ନାହିଁ, ବହୁତ ହି ଗରମ ହେଉଛି। ଆଉ ଖରା ଦେଖିବ ପୁରା ମାନେ କଥାରେ ନାହିଁ, ବରଫଟା ପୁରା ଚିଲ୍ ବରଫ, ଖରାଟା ବି ପୁରା ଚିଲ୍ ଖରା। ଦେଖିପାରୁଥିବେ ଏଠି କେମିତି ପୁରା ଖରାଟା ପୁରା ଚିଲ୍ ହେଇକି ଅଛି। ଆଉ ମାନେ କ'ଣ, ସାଂଘାତିକ ଖରା ହେଉଛି, ମୋ ଦେହ ହାତ ବି ତାତି ଯାଉଛି, ବହୁତ ଜୋରେ ଖରା ହେଉଛି। ଆଉ କ'ଣ କହୁଛନ୍ତି ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ହିଁ ବଢ଼ିଆ ଅଛି ଆଉ ବହୁତ ଖରାରେ ବହୁତ ଭଲ ଅଛି। ମୋ ଡାର୍କ ସର୍କଲ୍ କମି ଯାଇଥିଲା ଖରା ଦ୍ୱାରା, ମୋ ଡାର୍କ ସର୍କଲ୍ ପୁଣି ବିନ୍ ମେହମାନ କି ତାରା କମିଯିବ ଖରା ହେଇଗଲା ପରେ। ତାପରେ ଆଉ ହଁ, ଛାଡ଼, ଏବେ ଯାଉଛୁ ଆମେ ଖାଇବୁ। ସେ ଗାଧେଇ ଆସିଲେଣି, ଖାଇବୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏତିକି ଟିକେ ବି ଭଲ ଲାଗିଲା, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବାସ୍ ଏତିକି, ଆଉ କିଛି ନାହିଁ। ଆଉ ତ ବହୁତ କିଛି ମାନେ କହିବାର ଅଛି ଯେ, ହେଲେ ନେକ୍ସଟ ବ୍ଲଗ୍ରେ କହିବି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ମୋ ସାବିତ୍ରୀ ପାଇଁ ବହୁତ କିଛି ସପିଂ କରିଛି, ସେଇଥିପାଇଁ ଗୋଟେ ବ୍ଲଗ୍ସ ନେଇକି ଆସିବି, ସେଥିପାଇଁ ଗୋଟେ ବ୍ଲଗ୍ସ କରିବି ନେକ୍ସଟ ବ୍ଲଗ୍ରେ। ଆଉ ତ ଏବେ ଖାଇବା ଟାଇମ୍ ହେଇଗଲାଣି ନା, ତ ଇଚ୍ଛା ନଥାଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଛି। ଟାଟା, bye, see you.